ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏକ ଏମିତି ବ୍ୟକ୍ତିଙ୍କ ବିଷୟରେ ଜାଣିବା ଯିଏକି ଭାରତର ମିସାଇଲ୍ ମ୍ୟାନ୍ ଭାବରେ ପରିଚିତ ଏବଂ ତାଙ୍କ ଜନ୍ମଦିନଟିକୁ ୱାର୍ଲଡ ଷ୍ଟୁଡେଣ୍ଟସ୍ ଡେ ଭାବରେ ପାଳନ କରାଯାଏ। ତେବେ ସେହି ମହାନ ବ୍ୟକ୍ତି ଜଣକ ହେଉଛନ୍ତି ଏ.ପି.ଜେ. ଅବଦୁଲ କଲାମ, ଯାହାଙ୍କ ପୁରା ନାମ ଥିଲା ଆବୁଲ ଫାକିର ଜୈନ ଉଲବଦିନ ଅବଦୁଲ କଲାମ, ଯିଏକି ନିଜ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଦେଶର ସେବା କରିଥିଲେ। ତେବେ ଆଜିର ଭିଡ଼ିଓରେ ଆମେ ସେହି ମହାନ ବ୍ୟକ୍ତିଙ୍କ ଜୀବନୀ ବିଷୟରେ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଯଦି ଆମେ ତାଙ୍କ ପ୍ରାରମ୍ଭିକ ଜୀବନୀକୁ ଦେଖିବା, ତାହେଲେ ସେ 1931 ମସିହା ଅକ୍ଟୋବର 15 ତାରିଖରେ ତାମିଲନାଡ଼ୁର ରାମେଶ୍ୱରମଠାରେ ଏକ ଗରିବ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜୈନ ଉଲବଦିନ, ଯିଏକି ଜଣେ ନାବିକ ଥିଲେ ଏବଂ ତାଙ୍କ ମାତାଙ୍କ ନାମ ଥିଲା ଆସିଏମ୍ମା। ତାଙ୍କ ପିତା ଯେଉଁ ଥିଲେ ସେ ଜଣେ ଅଶିକ୍ଷିତ ଥିଲେ, କିନ୍ତୁ ତାଙ୍କ ଚିନ୍ତାଧାରା ଯେଉଁ ଥିଲା ତାହା ସାଧାରଣ ନଥିଲା ଏବଂ ସେ ନିଜ ପିଲାମାନଙ୍କୁ ଉଚ୍ଚ ଶିକ୍ଷା ଦେବା ପାଇଁ ଚାହୁଁଥିଲେ। ଯଦି ଆମେ ତାଙ୍କ ଶିକ୍ଷାକୁ ଦେଖିବା, ତାହେଲେ ଅବଦୁଲ କଲାମ ତାମିଲନାଡ଼ୁର ରାମେଶ୍ୱରମର ଏକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରିଥିଲେ। ତାଙ୍କ ସ୍କୁଲ ସମୟରେ ସେ ତାଙ୍କ ଜଣେ ଶିକ୍ଷକଙ୍କ ଦ୍ୱାରା ବହୁତ ଭାବରେ ପ୍ରଭାବିତ ହୋଇଥିଲେ, ଯାହାଙ୍କ ନାମ ଥିଲା ଆୟାଦୁରାଇ ସଲୋମାନ। ତାଙ୍କ ଶିକ୍ଷକ ବିଶ୍ୱାସ କରୁଥିଲେ ଯେ ଇଚ୍ଛା, ଆଶା ଏବଂ ବିଶ୍ୱାସ ସର୍ବଦା ନିଜ ଜୀବନରେ ରଖିବା ଉଚିତ, ଯାହା ମାଧ୍ୟମରେ ଆପଣ କୌଣସି ଅସୁବିଧା ବିନା ନିଜ ଲକ୍ଷ୍ୟକୁ ହାସଲ କରିପାରିବେ। ଏହି ମୂଳ ମନ୍ତ୍ର ଗୁଡ଼ିକୁ ଅବଦୁଲ କଲାମ ନିଜ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଅନୁସରଣ କରିଥିଲେ। 1954 ମସିହାରେ ତିରୁଚିରାପଲ୍ଲୀର ସେଣ୍ଟ ଜୋସେଫ କଲେଜରୁ ସେ BSc degree ହାସଲ କରିଥିଲେ। ଯେହେତୁ ସେ ଜଣେ ଯୁଦ୍ଧ ବିମାନ ପାଇଲଟ ହେବା ପାଇଁ ଚାହୁଁଥିଲେ, ସେଥିପାଇଁ ସେ 1955 ମସିହାରେ ମାଡ୍ରାସ ଚାଲିଗଲେ ଏବଂ Institute of Technology in Aerospace ଇଞ୍ଜିନିୟରିଂରେ ଶିକ୍ଷା ଗ୍ରହଣ କଲେ, କିନ୍ତୁ ସେଥିରେ ସେ ସଫଳ ହୋଇପାରିନଥିଲେ। ଏହାପରେ ଅବଦୁଲ କଲାମ 1969 ମସିହାରେ ଇସ୍ରୋରେ ପ୍ରୋଜେକ୍ଟ ଡାଇରେକ୍ଟର ଭାବରେ କାର୍ଯ୍ୟ କରିଥିଲେ। ଇସ୍ରୋରେ ଯୋଗଦେବା ତାଙ୍କ ପାଇଁ ଏକ ସୌଭାଗ୍ୟର କଥା ଥିଲା, କାରଣ ସେ ଅନୁଭବ କରିଥିଲେ ଯେ ସେ ଯେଉଁ ଉଦ୍ଦେଶ୍ୟରେ ବାସ କରୁଛନ୍ତି ତାହା ପୂରଣ ହେଉଛି। ସେ ଭାରତର କ୍ଷେପଣାସ୍ତ୍ର ଏବଂ ଆଣବିକ ଶକ୍ତି କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଏବଂ ଅଗ୍ନି, ପୃଥିବୀ ଭଳି ଅନେକ ମିସାଇଲର ବିକାଶ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଭାରତର ମିସାଇଲ୍ ମ୍ୟାନ୍ ବୋଲି କୁହାଯାଏ। 2002 ମସିହାରେ ଅବଦୁଲ କଲାମ ଭାରତର ରାଷ୍ଟ୍ରପତି ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ତାଙ୍କ ରାଷ୍ଟ୍ରପତି ଶାସନ କାଳରେ ସେନା ଏବଂ ଦେଶ ଅନେକ ଇତିହାସ ସୃଷ୍ଟି କରିଥିଲା। ସେ ଦେଶ ପାଇଁ ବହୁତ ଅବଦାନ ଦେଇଥିଲେ ଏବଂ ଖୋଲା ହୃଦୟରେ ସେ ଦେଶର ସେବା କରିଥିଲେ, ଯେଉଁଥିପାଇଁ ତାଙ୍କୁ ଭାରତରତ୍ନ, ପଦ୍ମବିଭୂଷଣ, ପଦ୍ମଭୂଷଣ ଭଳି ଅନେକ ପୁରସ୍କାର ଦ୍ୱାରା ତାଙ୍କୁ ସମ୍ମାନିତ କରାଯାଇଥିଲା। ରାଷ୍ଟ୍ରପତି କାର୍ଯ୍ୟକାଳ ଶେଷ ହେବା ପରେ ସେ ଛାତ୍ରମାନଙ୍କୁ ଶିକ୍ଷାଦାନ ଆରମ୍ଭ କରିଥିଲେ ଏବଂ ପରିଶେଷରେ 2015 ମସିହା ଜୁଲାଇ 27 ତାରିଖରେ ଶିଲଂଠାରେ ଛାତ୍ରମାନଙ୍କୁ ବକ୍ତୃତା ପ୍ରଦାନ କରୁଥିବା ସମୟରେ ହୃଦଘାତ ଦ୍ୱାରା ମୃତ୍ୟୁବରଣ କରିଥିଲେ। ଥରେ ଗୋଟେ ଝିଅ ତାଙ୍କୁ ପଚାରିଥିଲେ ଯେ ସଫଳ ହେବା ପାଇଁ ଆମେ କ'ଣ କରିବା? ଏହାର ଉତ୍ତର ଦେବାକୁ ଯାଇ ସେ ଚାରୋଟି ମନ୍ତ୍ର ଦେଇଥିଲେ। ପ୍ରଥମ ହେଉଛି ବଡ଼ ଲକ୍ଷ୍ୟ ରଖନ୍ତୁ, ତାପରେ ନିୟମିତ ଭାବରେ ଜ୍ଞାନ ଆହରଣ କରନ୍ତୁ ଏବଂ ସେହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆପଣ କଠିନ ପରିଶ୍ରମ କରନ୍ତୁ ଏବଂ ଅନ୍ତିମରେ ହାର ମାନନ୍ତୁ ନାହିଁ। ଏପରି ସେ ଚାରୋଟି ମନ୍ତ୍ର ଦେଇଥିଲେ, ଯାହାକୁ କି ଜଣେ ଅନୁସରଣ କରି ନିଜ ଜୀବନରେ ସଫଳ ହୋଇପାରିବ। ସେ ନିଜ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଦେଶର ସେବା କରିଥିଲେ। ତାଙ୍କ ସ୍ୱପ୍ନ ଥିଲା ଯେ ଭାରତକୁ ବିକାଶଶୀଳ ଦେଶରୁ ବିକଶିତ ଦେଶରେ ପରିଣତ କରିବା ଏବଂ ଭାରତରୁ ଦୁର୍ନୀତିକୁ ହଟାଇବା। ସେ ଯଦିଓ ବର୍ତ୍ତମାନ ଆମ ସହିତ ନାହାନ୍ତି, କିନ୍ତୁ ଭାରତ ଦେଶ ସର୍ବଦା ତାଙ୍କ କାର୍ଯ୍ୟ ଏବଂ ଅବଦାନ ଗୁଡ଼ିକୁ ମନେ ରଖିବ। ତେବେ ଏହା ଥିଲା ଡକ୍ଟର ଏ.ପି.ଜେ. ଅବଦୁଲ କଲାମଙ୍କର ଜୀବନୀ ଏବଂ ମୁଁ ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓରୁ ନିହାତି ଭାବରେ କିଛି ନା କିଛି ନୂଆ ଶିଖିପାରିଥିବେ। ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ ସବସ୍କ୍ରାଇବ୍ କରିପାରିବେ।
ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।